କ୍ରାଇମବ୍ରାଞ୍ଚରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ମାମଲା। ସ୍କୁଲ ବହିରେ ମାତ୍ରାଧିକ ଭୁଲ ପରେ ମାମଲା ରୁଜୁ ହୋଇଛି। ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ଲିଖିତ ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ ହୋଇଛି ଏବଂ ଭାରତୀୟ ନ୍ୟାୟ ସଂହିତା 2023ର ଧାରା 316(5), 2013 ଏବଂ 2201(3), 5, 61(2) ଅନୁସାରେ ମାମଲା ରୁଜୁ ହୋଇଛି। ମାମଲା ରୁଜୁ ପରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରାଯାଇଛି। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କୁ ସମ୍ବେଦନଶୀଳ ମାମଲାର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଭାବରେ ନିଯୁକ୍ତ କରାଯାଇଛି। ସ୍କୁଲ ପାଠ୍ୟପୁସ୍ତକରେ ପ୍ରସ୍ତୁତି, ଅନୁମୋଦନ ପାଇଁ ଏବଂ ପ୍ରକାଶନ ପ୍ରକ୍ରିୟାରେ ହୋଇଥିବା ଅନିୟମିତତାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତଦନ୍ତକୁ ବ୍ୟାପକ ନିରପେକ୍ଷ ଭାବରେ ପରିଚାଳନା କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକାଧିକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରାଯାଇଛି। ପାଠ୍ୟପୁସ୍ତକ ପ୍ରସ୍ତୁତି, ବିଷୟବସ୍ତୁ ଚୟନ, ଅନୁମୋଦନ, ମୁଦ୍ରଣ, ପ୍ରକାଶନ ଏବଂ ବଣ୍ଟନ ପର୍ଯ୍ୟନ୍ତ ସମଗ୍ର ପ୍ରକ୍ରିୟାର ପ୍ରତ୍ୟେକ ପର୍ଯ୍ୟାୟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଆବଶ୍ୟକ ସ୍ଥଳେ ସମ୍ପୃକ୍ତ ଦସ୍ତାବିଜ, ରେକର୍ଡ, ଅନ୍ୟାନ୍ୟ ସାକ୍ଷ୍ୟ ସଂଗ୍ରହ କରାଯିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରାଯିବ। କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ମାମଲାର ନିରପେକ୍ଷ ତଦନ୍ତ କରାଯାଇ ପ୍ରମାଣ ଆଧାରରେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ବହିରେ ଭୁଲ ମାମଲା ଏବେ କ୍ରାଇମବ୍ରାଞ୍ଚରେ, ଅଡୁଆ ତ ନିଶ୍ଚୟ ବଢ଼ିବ।
ନିଶ୍ଚିତ ରୂପରେ ରାଧେଶ୍ୟାମ, ଆପଣ ଜାଣିଛନ୍ତି ଚଳିତ ଶିକ୍ଷାବର୍ଷ ଆରମ୍ଭରୁ ଯୋଉ NEP 2020 ଆଧାରରେ ଯୋଉ ପାଠ୍ୟପୁସ୍ତକ ଯୋଗାଇ ଦିଆଗଲା ଏସସିଇଆରଟି ପକ୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେ ବହିରେ ବ୍ୟାପକ ତ୍ରୁଟି ଆସିଲା ଏବଂ ଯୋଉ ତ୍ରୁଟି ସବୁ ଆସିଲା ତାକୁ ନେଇକି ସମାଲୋଚନାର ଶିକାର ହେଲା ବିଭାଗ। ଏବଂ ତା ପରବର୍ତ୍ତୀ ସମୟରେ ଏ ନେଇକି ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଲେ। 26 ଜୁନରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଲା। ଯୋଉ ତ୍ରୁଟି ରହିଥିଲା ସେଥିରେ 6 ଜଣ ସହକାରୀ ଶିକ୍ଷକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଲା ଏବଂ ତା ସହିତ ଯିଏ ଏ ଘଟଣାରେ ତତ୍କାଳୀନ ଯିଏ ନିର୍ଦ୍ଦେଶକ ଥିଲେ ମନୋଜ ପାଢୀ ଏବଂ ତାଙ୍କ ସହିତ ଅନ୍ୟ 3 ଜଣ ପ୍ରଲିପ୍ତା ମିଶ୍ର, ଦିଲ୍ଲୀପ ସାହୁ, ଭାରତୀ ଟୁଡୁ, ତାଙ୍କୁ ନିଲମ୍ବିତ କରାଗଲା। ତା ପରବର୍ତ୍ତୀ ସମୟରେ ଏ ତୁମ୍ବି ତୋଫାନ କିନ୍ତୁ ବନ୍ଦ ହେଲାନି ସାରା ରାଜ୍ୟରେ, ବରଂ ବଢି ଚାଲିଲା। ଏପରିକି ବିରୋଧୀ ମାନେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ କଲେ, ଯୋଉଥିପାଇଁ 11 ଜୁଲାଇରେ ଏ ନେଇକି ମୁଖ୍ୟମନ୍ତ୍ରୀ କହିଲେ, ନିର୍ଦ୍ଦେଶ ଦେଲେ ଯେ ଏସସିଇଆରଟି ପକ୍ଷରୁ କ୍ରାଇମବ୍ରାଞ୍ଚକୁ ଏଫଆଇଆର, କ୍ରାଇମବ୍ରାଞ୍ଚ ଏସପିଙ୍କ ନିକଟରେ ଏଫଆଇଆର ଦରଜ କରାଯାଉ ଏବଂ ଏଫଆଇଆର ଆଜି ଦରଜ କରାଗଲା, ଯୋଉ ଆଧାରରେ କ୍ରାଇମବ୍ରାଞ୍ଚରେ ଏକ କେସ୍ କରାଯାଇଛି, ଯାହାର କେସ୍ ନମ୍ବର 8/2026 ଏବଂ ଭାରତୀୟ ନ୍ୟାୟ ସଂହିତା 2023ର ଧାରା 316 ସବସେକ୍ସନ 5, ଧାରା 201, ଧାରା 3 ସବସେକ୍ସନ 5, ଧାରା 61 ସବସେକ୍ସନ 2 ଅନୁଯାୟୀ ମାମଲା ରୁଜୁ କରାଯାଇଛି। କ୍ରାଇମବ୍ରାଞ୍ଚ ଏସପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡିଏସପି ନରେନ୍ଦ୍ର କୁମାର ବେହେରାଙ୍କୁ ତଦନ୍ତକାରୀ ଅଧିକାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ତଦନ୍ତକୁ ନିରପେକ୍ଷ ବ୍ୟାପକ କରିବା ପାଇଁ ଏକାଧିକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ କରାଯାଇଛି ଏବଂ ଏ ଟିମ୍ ଗୁଡ଼ିକ ପାଠ୍ୟପୁସ୍ତକ ପ୍ରସ୍ତୁତି, ବିଷୟବସ୍ତୁ ଚୟନ, ଅନୁମୋଦନ, ମୁଦ୍ରଣ, ପ୍ରକାଶନ, ବଣ୍ଟନ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାର ଯାଞ୍ଚ କରିବେ ଏବଂ ଆବଶ୍ୟକ ଦସ୍ତାବିଜ କି ଜବତ କରିବେ। ସମ୍ପୃକ୍ତ ଅଧିକାରୀ ଓ ବ୍ୟକ୍ତିଙ୍କୁ ପଚରାଉଚରା କରାଯିବ ଏବଂ ଆବଶ୍ୟକ
କିନ୍ତୁ ଯୋଉମାନଙ୍କର ବାସ୍ତବରେ ଉତ୍ତରଦାୟୀ ଯୋଉମାନେ ବିଭୂତି, ସେଇମାନଙ୍କର ଯଦି ପ୍ରକୃତରେ ଠାବ ହେଉଛି ଏଇମାନଙ୍କ ପାଇଁ ଏତେ ବଡ଼ ତ୍ରୁଟି, ଏଇମାନଙ୍କ ପାଇଁ ପିଲାମାନଙ୍କର ବହିରେ ଏଭଳି ତ୍ରୁଟି ରହିଲା ଏବଂ ଏତେ ଗୁଡ଼ିଏ ବହି ଛପା ହେଲା, ଟଙ୍କା ସରକାରୀ ଅର୍ଥ ଖର୍ଚ୍ଚ ହେଲା, କିନ୍ତୁ ସେଇମାନଙ୍କ ପାଇଁ ଅଡ଼ୁଆ ବଢ଼ିବ ନା ନାହିଁ, ଯେଉଁ ଯେଉଁ ସଙ୍ଗୀନ ଦଫା ଲାଗିଛି ବିଭୂତି?
ନିଶ୍ଚିତ ରୂପେ ଏଥିରେ ତଥ୍ୟଗତ ଭୁଲ ରହିଛି, ଭାଷାଗତ ତ୍ରୁଟି ରହିଛି, ସମ୍ପାଦନ ତ୍ରୁଟି ରହିଛି ଏବଂ ବିଷୟବସ୍ତୁକୁ ନେଇକି ମଧ୍ୟ ରାଜ୍ୟ ବାହାରର ଅନାବଶ୍ୟକ ବିଷୟକୁ ମଧ୍ୟ ସ୍ଥାନିତ କରାଯାଇଛି। ଏ ସବୁକୁ ନେଇକି ଯେ କିଏ ଏଥିରେ ଦାୟୀ, ଯେମିତିକି ଆପଣ ଜାଣିଛନ୍ତି ଗୋଟେ ହାଇ ଲେବୁଲ କମିଟି ତାର ତଦନ୍ତ ରିପୋର୍ଟ କରିଦେଇଥିଲା, ଯାହା ଆଧାରରେ ଏକାଧିକ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ସେମାନଙ୍କୁ ପୁଣି ଡକାଯିବ, ସେମାନଙ୍କ ପାଇଁ ଅଡୁଆ ନିଶ୍ଚିତ ରୂପେ ବଢିଛି। ଯୋଉମାନେ ନିଲମ୍ବିତ ହେଇଛନ୍ତି, ସେ ମନୋଜ ପାଢୀ ହୁଅନ୍ତୁ ବା ତାଙ୍କ ସହିତ ଯୋଉ ଅନ୍ୟ 3 ଜଣ ହୁଅନ୍ତୁ, ସେମାନଙ୍କର ତାଙ୍କୁ ଡକାଯିବ। ଯୋଉ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇଛି, ସେମାନଙ୍କୁ କ୍ରାଇମବ୍ରାଞ୍ଚ ଡାକିବ ଏବଂ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରା ଉଚରା କରିବ, ସବଜେକ୍ଟ ଏକ୍ସପର୍ଟ ଥିଲେ କି ନାହିଁ।
ନିହାତି ବହିର ଭୁଲ ବାସ୍ତବରେ ମହଙ୍ଗା ପଡ଼ିବ। କାରଣ ହେଉଛି ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚରେ ମାମଲା ଅଛି, ତଦନ୍ତ ପରେ ନିଶ୍ଚୟ ସେ ସାଂଘାତିକ ତ୍ରୁଟି କିଏ କରିଛି ତାହା ମଧ୍ୟ ତାଙ୍କ ପାଇଁ ମଧ୍ୟ ଇଏ ହରଡ଼ ଘଣା। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ପାଇଁ ରହିଥିଲେ।